ଚାଲନ୍ତୁ ଆଳୁ ଚପ୍ ବନେଇବା ଗରମା ଗରମ। ଶୁଣିପାରୁଛନ୍ତି ତ କେମିତି ବର୍ଷା ହେଉଛି ବାହାରେ? ଆବାଜ ତ ଆସୁଥିବ ନା? ଚାଲନ୍ତୁ ଆଳୁ ଚପ୍ ବନେଇବା। ତ ଏଠି ମୁଁ ପ୍ୟାନ୍କୁ ଗରମ କରିନେଇଛି, ସୋରିଷ ତେଲ ନେଇଯାଇଛି, ସେଥିରେ ଜିରା ପକେଇଲି, କଟା ପିଆଜକୁ ପକେଇଦେଲି। ଏବେ ପିଆଜକୁ ଲାଲ ଲାଲ ଭାଜିଦେବା। ଭାଜିଗଲା ପରେ ଏଠି କଟା ଟମାଟୋ ପକେଇବା, ଭୁର୍ସୁଙ୍ଗା ପତ୍ର ପକେଇବା, କଟା କଞ୍ଚା ଲଙ୍କାକୁ ପକେଇଦେବା। ସେଥିରେ ଟିକେ ଅଦାକୁ ଛେଚିକି ପକେଇବା ଆଉ ରସୁଣକୁ ବି ଛେଚିକି ପକେଇବା। ଆକ୍ଚୁଆଲି ଛେଚିକିନା ଅଦା ରସୁଣ ପକେଇଲେ ଏଇ ଯେଉଁ ମସଲାର ଫ୍ଲେଭରଟା ନା ଆଳୁ ଚପରେ ବହୁତ ବଢ଼ିଆ ଆସିଥାଏ। ତ ଏବେ ମସଲାକୁ ଆମେ ଟିକେ ଭାଜିଦେବା କିଛି ସମୟ। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇଦେବା ଟିକେ, ଆଉ ଟିକେ ଜିରା ଗୁଣ୍ଡ, ଏବେ ଟିକେ ଧନିଆ ଗୁଣ୍ଡ ପକେଇଦେବା। ତାପରେ ଏହାକୁ ମସଲାକୁ ଭାଜିଦେବା ଭଲକିନା। ଆଉ ଟିକେ ଟିକେ ଏମିତିଆ ପାଣି ଦେଇକିନା ବି ମସଲାକୁ, ଯେମିତି ମସଲାଟା କଞ୍ଚା ନ ଆସି ରହିବ, ତ ସେମିତିଆ ଟିକେ ପାଣି ଦେଇକିନା ତାକୁ ଭଲକିନା ମସଲାଟାକୁ ଆମେ ରେଡ଼ି କରିଦେବା। ଦେଖିଲେ ମସଲା କେମିତିଆ ଏଇଠି ଆମର ରେଡ଼ି ହେଉଛି। ତ ଏବେ ମୁଁ କ'ଣ କରିଛି ନା, ଏଠି ଗାଜର ଆଉ ବିଟ୍କୁ କୋରିକିନା ନେଇଯାଇଛି, କାହିଁକିନା ଗାଜର ବିଟ୍କୁ କୋରିକି ନେଲେ କ'ଣ ହେବ କି ଜଲ୍ଦି ସିଝିଯିବ ଗାଜର ବିଟ୍, ବେଶୀ ଟାଇମ୍ ଲାଗିବନି। ନହେଲେ ଏପଟେ ଆଳୁଚପ ବନଉ ବନଉ ସିଆଡ଼ୁ ବର୍ଷା ସରିଯାଇଥିବ, ଆଉ ବର୍ଷା ପାଗର ମଜା କ'ଣ ନେବେ? ସେଥିପାଇଁ ମୁଁ ଏଠି କୋରିକିନା ନେଇଯାଇଛି। ତ ଏବେ ଏହାକୁ ଆମେ ଭଲକିନା ଭାଜି ନେବା। ଏବେ ତା ଉପରେ ଟିକେ ଏଇଠି ଦେଖନ୍ତୁ, ମୁଁ ବାଦାମ ପକାଇ ଦେଉଛି। ବାଦାମ ତ ଘରେ ନାହିଁ, ତ ମିକ୍ସଚରରୁ ବାଦାମ ବାଛି ବାଛିକିନା ତାକୁ ଫାଳ କରିକିନା ପକାଇ ଦେଇଛି। ବାଦାମ ପକାଇଲେ ଟିକେ ଭଲ ଲାଗେ ଆଳୁ ଚପରେ। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଅଳ୍ପ ପକାଇଛି, କାହିଁକିନା ସିଝା ଆଳୁରେ ପୁଣି ମୁଁ ଲୁଣ ପକାଇକି ଚକଟିବି। ଚାଲନ୍ତୁ, ଇଏ ମସଲା ହେଉଥାଉ, ମୁଁ ଆପଣଙ୍କୁ ଟିକେ ଦେଖେଇଦେବି ବର୍ଷା କେମିତି ହେଉଛି। ଦେଖନ୍ତୁ କି ସୁନ୍ଦର ବର୍ଷା। ଏଇ ବର୍ଷାରେ କାହାକୁ ଗରମା ଗରମ ଆଳୁଚପ ଛଣାଛୁଣି ନ ଖାଇବାକୁ ମନ ନ ହେବ କହିଲେ? ତ ଏପଟେ ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ଏବେ ସିଝା ଆଳୁକୁ ମୁଁ ଚକଟିକିନା ସ୍ୱାଦ ଅନୁସାରେ ଲୁଣ ଦେଇକିନା ଆକୁ ଚକଟି ଦେଇଛି। ଏବେ ଏହାକୁ ଆମେ ମିଶାଇ ଦେବା ପୁରା ଭଲକିନା, ଯେମିତି ମସଲା ଆଉ ଆଳୁ ଭଲକିନା ଦୁଇ ଜଣଙ୍କ ମଧ୍ୟରେ ମିଶିଯିବେ। ଏବେ ସେଥିରେ କଟା ଧନିଆ ପତ୍ର ପକାଇଦେବା। ଏବେ ଚାଲନ୍ତୁ ଆମେ ରେଡ଼ି କରିଦେବା ବେସନଟାକୁ। ବେସନରେ ହଳଦୀ, ଲୁଣ ଆଉ ଟିକେ ଚିଲି ଫ୍ଲେକ୍ସ ନେଇଛି। ଆପଣ ଚିଲି ଫ୍ଲେକ୍ସ ନଥିଲେ ନେଇଯିବେ କ'ଣ ନା ସେଇଟା ଲଙ୍କା ଗୁଣ୍ଡ, ଆଉ ଟିକେ କଳା ଜିରା ପକାଇବେ ନିହାତି। କଳା ଜିରାରେ ବହୁତ ଟେଷ୍ଟି ଲାଗିଥାଏ। ଆଉ ପାଣି ଦେଇକିନା ଏମିତିଆ ଘୋଳଟା ବନେଇବା, ବେଶୀ ଗାଢ଼ା ନୁହେଁ କି ବେଶୀ ପତଳା ନୁହେଁ। ଏବେ ଗୋଲ ଗୋଲ କରିକିନା ବେସନରେ ପକେଇକିନା ଡୁବେଇକିନା ଏବେ ଏହାକୁ ଗରମ ତେଲରେ ପକେଇଦେବା ଆଉ ଏହାକୁ ଭଲ ଭାବେ ଛାଣିଦେବା ଏପଟ ସେପଟ କରିକିନା। ତାପରେ ଆଳୁଚପ ଆମର ରେଡ଼ି। ଏବେ ଏହାକୁ କ'ଣ କରିବେ ନା, ଭଲକିନା ଛାଣିଦେବେ ତେଲକୁ ଆଉ ଟିକେ ବିଟ ଲୁଣ ଛିଞ୍ଚି ଦେବେ। ଆଉ ବର୍ଷା ପାଗରେ ଟିକେ ଚା ନେବେ ଆଉ ବାଲକୋନିରେ ବସିକି, ବାହାରେ ବସିକିନା ଖାଇବେ। କି ଟେଷ୍ଟି ଲାଗିଲା!